ଗୌରବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଓଡ଼ିଶା ସରକାର ଓ ଆମେରିକା ଇଣ୍ଡିଆନ୍ ଫାଉଣ୍ଡେସନର ମିଳିତ ଉଦ୍ୟମରେ ତିଆରି ହେବ ବହୁ ତଳ ପ୍ରସାଦ ବିଶିଷ୍ଟ ଏକ ମେଡିକାଲ। ଏନେଇ ଆଜି କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି ନିଶ୍ଚିନ୍ତକୋଇଲି ବ୍ଲକ ଗସ୍ତ କରି କେନ୍ଦୁପାଟଣା ଆର୍ଏମ୍ସି ପଡ଼ିଆରେ ନିର୍ମାଣ ହେବାକୁ ଥିବା ଏହି ମେଡିକାଲ ସ୍ଥଳୀ ପରିଦର୍ଶନ କରିବା ସହିତ ଏକ ମାସ ମଧ୍ୟରେ ଅତ୍ୟାଧୁନିକ କୌଶଳ ଜରିଆରେ ମେଡିକାଲ କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉକ୍ତ ମେଡିକାଲରେ ଆଇସିୟୁ ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ଚିକିତ୍ସା ଉପକରଣ ଏହି ମେଡିକାଲରେ ରହିବ, ଯଦ୍ୱାରା ଏହି ବ୍ଲକ ଅଞ୍ଚଳର ରୋଗୀମାନେ କଟକ ବଡ଼ ମେଡିକାଲ ଉପରେ ନିର୍ଭରଶୀଳ ହେବାର ଆବଶ୍ୟକତା କମିବ ବୋଲି ମଧ୍ୟ ଜିଲ୍ଲାପାଳ ପ୍ରତିକ୍ରିୟାରେ କହିଛନ୍ତି।
ଆମର ଏ ଯେଉଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ନିଶ୍ଚିନ୍ତକୋଇଲି ବ୍ଲକ ଏରିଆରେ ଆମର ଗୋଟେ ମେଡ଼ିକାଲ ସେଣ୍ଟର ଖୋଲାଯିବ, ଯେଉଁଥିରେ ସରକାର ମଧ୍ୟ ସହାୟତା କରୁଛନ୍ତି ସିଏମ୍ଆର୍ଏଫ୍ରୁ ଏବଂ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ସେମାନେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଛନ୍ତି। ସୋ ଗୋଟେ ଜଏଣ୍ଟ କୋଲାବୋରେସନରେ ଏଭଳି ଗୋଟେ ଅସ୍ଥାୟୀ ମେଡ଼ିକାଲ ସେଣ୍ଟର ହେବାକୁ ଯାଉଛି, ଯେଉଁଥିରେ ଆମର ଅତ୍ୟାଧୁନିକ ସେବାର ସୁଯୋଗ ରହିବ ଏବଂ ଆଇସିୟୁର ଫ୍ୟାସିଲିଟି ମଧ୍ୟ ରହିବ। ଆପଣମାନେ ବର୍ତ୍ତମାନ ଜାଣିଛନ୍ତି ଯେ କୋଭିଡ଼ ମହାମାରୀ ସମୟରେ ଆମର ବହୁତ ଏ ଯେଉଁ ରୁରାଲ ଏରିଆରେ ଦରକାର ହୁଏ ମେଡ଼ିକାଲ ଫ୍ୟାସିଲିଟିଜ୍, ଯେଉଁଥିପାଇଁ ଲୋକମାନଙ୍କୁ କଟକ ସ୍ଥାନାନ୍ତରିତ କରିବାକୁ ପଡ଼େ। ବର୍ତ୍ତମାନ ସେଇଭଳି ଆଉ ଅସୁବିଧା ରହିବନି। ଏଇଠି ମଧ୍ୟ ସେ ସୁବିଧା ଆମେ ଆଇସିୟୁର ଫ୍ୟାସିଲିଟିଜ୍ ଲୋକଙ୍କୁ ଦେଇପାରିବୁ।
ସାର୍, ଜାଗା ଚିହ୍ନଟ ସାର୍?
ଜାଗା ପ୍ରାୟତଃ ଚିହ୍ନଟ ହେଇଛି। ଏଠି ଆମେ ଗୋଟେ ଜାଗାକୁ ଯେଉଁଠିକି ମୁଁ ଆସିଛି, ସେଇଟା ସିଲେକ୍ଟ ହେଇଛି। ତାକୁ ମଧ୍ୟ ମୁଁ ଦେଖିବା ପାଇଁ ଆସିଥିଲି। ଏଠି କେଉଁଭଳି ଭାବରେ ସୁବିଧା ସୁଯୋଗ ସବୁ କରାଯାଇପାରିବ, ତାକୁ ଆମେ ନିରୀକ୍ଷଣ କରିଛୁ।
ସାର୍, ଏ ମେଡ଼ିକାଲ କେତେ ଦିନ ମଧ୍ୟରେ, କେତେ ସମୟ ମଧ୍ୟରେ?
ଆମେ ପ୍ରାୟ ଆଶା କରୁଛୁ ଯେ ଗୋଟେ ମାସ ଭିତରେ ଏ ମେଡ଼ିକାଲ କାର୍ଯ୍ୟକ୍ଷମ ହେବ। ତାର କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ର ଆବଶ୍ୟକତା ରହିଛି, ଯେଉଁଟାକି ତ୍ୱରାନ୍ୱିତ ବେଗରେ ଆମେ କରିବା ପାଇଁ ଯାଉଛୁ।
ସେହିଭଳି ଜିଲ୍ଲାପାଳ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଷ୍କାର ପରିଚ୍ଛନ୍ନତା ବୁଲି ଦେଖିବା ସହିତ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ଦ୍ୱାରା ମଡେଲ ସ୍କୁଲ ଭାବେ ରୂପାୟନ କରାଯାଉଥିବା କାର୍ଯ୍ୟର ଅଗ୍ରଗତି ମଧ୍ୟ ପରିଦର୍ଶନ କରି ଦେଖିଥିଲେ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।